ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ୟୁକ୍ରେନରୁ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି 4 ଜଣ ସ୍ବତନ୍ତ୍ର ପ୍ରତିନିଧି। ୟୁକ୍ରେନର 4 ପଡ଼ୋଶୀ ଦେଶ ଦେଇ ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଆଣିବା ପାଇଁ ଏହି 4 ସ୍ବତନ୍ତ୍ର ପ୍ରତିନିଧିଙ୍କୁ ନିଯୁକ୍ତ କରାଯାଇଛି। ପୋଲାଣ୍ଡ ପାଇଁ କିଟ୍ ଭାଇସ୍ ପ୍ରେସିଡେଣ୍ଟ ବିକ୍ରମାଦିତ୍ୟଙ୍କୁ ସ୍ବତନ୍ତ୍ର ପ୍ରତିନିଧି ଭାବରେ ନିଯୁକ୍ତ କରାଯାଇଛି। ସେହିଭଳି ହଙ୍ଗେରୀ ପାଇଁ ବରିଷ୍ଠ ଟିଡିପିଏସ୍ ଅଫିସର ଆରୁଷି ରାୟ ହୋଇଛନ୍ତି ନିଯୁକ୍ତ। ଅନ୍ୟପଟେ ରୋମାନିଆ ପାଇଁ ୟୁଏନ୍ ପଲିସି ଅଫିସର ବୈଶାଳୀ ମହାନ୍ତି ଏବଂ ସ୍ଲୋଭାକିଆ ପାଇଁ କନସଲଟାଣ୍ଟ ଅନୁରାଗ ପଟ୍ଟନାୟକଙ୍କୁ ସ୍ବତନ୍ତ୍ର ପ୍ରତିନିଧି ଭାବରେ ନିଯୁକ୍ତ ଦିଆଯାଇଛି। ଯୁଦ୍ଧତ୍ରସ୍ତ ୟୁକ୍ରେନରେ ପ୍ରାୟ 3000 ଓଡ଼ିଆ ପିଲା ଡାକ୍ତରୀ ପାଠ ପଢ଼ୁଛନ୍ତି। ସେ ଭିତରୁ ବିଭିନ୍ନ ପର୍ଯ୍ୟାୟରେ କିଛି ପିଲା ଫେରିଛନ୍ତି। ଆହୁରି ଅନେକ ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଛନ୍ତି। ୟୁକ୍ରେନ ସୀମାନ୍ତ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ସ୍ଲୋଭାକିଆ ଦେଇ ଭାରତୀୟମାନଙ୍କୁ ବିମାନ ଯୋଗେ ଭାରତ ସରକାର ସ୍ୱଦେଶ ଫେରାଇ ଆଣୁଛନ୍ତି। ଏହି ଅଭିଯାନରେ ସାମିଲ ହେବେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଏସବୁ ସ୍ବତନ୍ତ୍ର ଅଧିକାରୀ, ଯେଉଁମାନେ ବିଶେଷ କରି ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଯୋଗସୂତ୍ର ସ୍ଥାପନ କରି ସେମାନଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବେ। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କୁ କିଭଳି ଭାବରେ ସୁରକ୍ଷିତ ଓଡ଼ିଶା ଫେରାଇ ଆଣିବ ସେ ନେଇ ରାଜ୍ୟ ସରକାର ଯତ୍ନବାନ ହୋଇଛନ୍ତି ଏବଂ ତତ୍ପରତା ଦେଖାଇଛନ୍ତି। ୟୁକ୍ରେନରୁ ଓଡ଼ିଆକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି 4 ଜଣିଆ ସ୍ବତନ୍ତ୍ର ପ୍ରତିନିଧି ଦଳ। ପୋଲାଣ୍ଡ ପାଇଁ କିଟ୍ ଭାଇସ୍ ପ୍ରେସିଡେଣ୍ଟ ବିକ୍ରମାଦିତ୍ୟଙ୍କୁ ସ୍ବତନ୍ତ୍ର ପ୍ରତିନିଧି ଭାବରେ ନିଯୁକ୍ତ କରାଯାଇଛି। ଅର୍ଥାତ୍ ପୋଲାଣ୍ଡରେ ଯେଉଁ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି ସେମାନେ କେମିତି ସୁରକ୍ଷିତ ଆସିବେ ସେ ଦାୟିତ୍ୱ ସେ ବୁଝିବେ। ସେହିଭଳି ହଙ୍ଗେରୀ ପାଇଁ ବରିଷ୍ଠ ଟିଡିପିଏସ୍ ଅଫିସର ଆରୁଷି ରାୟଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ରୋମାନିଆ ପାଇଁ ୟୁଏନ୍ ପଲିସି ଅଫିସର ବୈଶାଳୀ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସ୍ଲୋଭାକିଆରେ ଯେଉଁମାନେ ଫସି ରହିଛନ୍ତି ଛାତ୍ରଛାତ୍ରୀ କେମିତି ସୁରକ୍ଷିତ ଫେରିବେ ସେଥିପାଇଁ କନସଲଟାଣ୍ଟ ଅନୁରାଗ ପଟ୍ଟନାୟକଙ୍କୁ ସ୍ବତନ୍ତ୍ର ପ୍ରତିନିଧି ଭାବରେ ନିଯୁକ୍ତି ଦିଆଯାଇଛି।